ରାଶି, Seven of Cups, the Death card, the Hanged Man reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯାତ୍ରା ଅଛି, କୌଣସି କାମକୁ ଆଜି କରିବେ, ବହୁତ ବିଜି ବି ରହିବେ। ଗୋଟେ ବିଶେଷ କାମକୁ ନେଇକି ଆପଣ ଯଦି ମିଟିଂ ଅଛି, କିଛି ପେପର ୱାର୍କ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। ଯେଉଁମାନେ ହଁ କହିଛନ୍ତି, ନା ବି କହିପାରନ୍ତି। ସନ୍ଧ୍ୟାବେଳକୁ ଟିକେ ଅନିଜି ଫିଲ୍ କରିପାରିବେ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଜଲ୍ଦି ଘରକୁ ପଳେଇ ଆସନ୍ତୁ। କଳି ଝଗଡ଼ାରେ ଆଜି ସେକେଣ୍ଡ ହାଫ୍ରେ, ଅର୍ଥାତ ସନ୍ଧ୍ୟା ପରେ ପରେ କୌଣସି କଳି ଝଗଡ଼ା ଇସ୍ୟୁରେ ପଶନ୍ତୁ ନାହିଁ। ଭିଡ଼ରେ ଥିଲାବେଳେ ଆପଣଙ୍କର କିଛି ପକେଟ୍ ମାରୁ ହେଇପାରେ, କିଛି ସାମାନ ହଜି ଯାଇପାରେ, କୌଣସି ଜିନିଷ ଛାଡ଼ିକି ଆସିପାରନ୍ତି। ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Two of Pentacles, the Fool card reverse ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ହେଇଯିବ, କିଛି ବଢ଼ିଯିବ, ଆପଣଙ୍କର ଦାୟିତ୍ୱ କରିବା ପାଇଁକି ବାଧ୍ୟ ହେବେ। ହେଲ୍ଥ ଇସ୍ୟୁରେ କାହା ପାଇଁକି ଆପଣ ଟାଇମ୍ ଦେଇପାରନ୍ତି କିମ୍ବା ନିଜର ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କେୟାର ନେଲେ ଆପଣଙ୍କର ଆଜି କିଛି ସମସ୍ୟା ଆସିବ, ସମାଧାନ ବି ବାଟ ମିଳିଯିବ। ଟିକିଏ ଅପରାହ୍ନ ପରେ ପରେ ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ହଠାତ୍ କୌଣସି ଲୋକ ହେଲ୍ପ କରିବେ, ଯିଏ ନା କହିଛନ୍ତି ହଁ କହିପାରନ୍ତି। ପାର୍ଟନର ମଧ୍ୟ ଆଜି ଯଦି କିଛି ମନମାଳିନ୍ୟ ଥିଲା, ବୁଝାମଣା ଠିକ୍ ହେଇଯିବ। ସନ୍ଧ୍ୟା ଗଡ଼ିଲା ପରେ ଆଉ ଏକ ସୁବିଧା ଆପଣଙ୍କୁ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ଭାବିନଥିବା କାମ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଅବଶ୍ୟ ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Four of Wands, the Empress ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି କାମ ମଧ୍ୟ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କିଛି ଶୁଭ ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। ଏକ ଭଲ ରିଲେସନ୍କୁ ଆପଣ ଆଜି ସଜାଡ଼ି ପାରନ୍ତି ଅର୍ ବିଗାଡ଼ି ପାରନ୍ତି। ରେସିପ୍ରୋକାଲି ଆପଣଙ୍କ ପାଇଁ ଯଦି ଜଣେ ଭଲ କରୁଛି, ଗ୍ରାଣ୍ଟ କରିନିଅନ୍ତୁ, ତାର ଡ୍ୟୁଟି ସେ କଲା, ଆପଣଙ୍କ ଡ୍ୟୁଟି ପୁଣି କ'ଣ? ଯଦି ଠିକ୍ ଡ୍ୟୁଟି କରିନାହାନ୍ତି, ଆଜି ଭଲରୁ ମନ୍ଦ ହେଇଯିବ, ବିଗିଡ଼ିଯିବ। ଗୋଟେ ବ୍ୟକ୍ତି ବାରମ୍ବାର ତ ଧୋକା ଖାଇକି କେତେବେଳେ ତ ତା ସଦ୍ବୁଦ୍ଧି ଆସିବ। ତା ପାଇଁ ତ କେତେବେଳେ ସବୁବେଳେ ଅମାବାସ୍ୟା ନଥାଏ, କେତେବେଳେ ତ ପୂର୍ଣ୍ଣିମା ଆସିବ ନା। ତେଣୁ କୌଣସି ଆଜି ରିଲେସନର ଗୋଟେ ପରିବର୍ତ୍ତନ ହେବ। ଆପଣ ଆଡ଼ଭାଣ୍ଟେଜ୍ ବହୁତ ଯଦି ନେଇଯାଇଛନ୍ତି, ଆଉ ଆପଣଙ୍କୁ ମିଳିବନି, କୋଟା ସରିଗଲା। ଆପଣଙ୍କ ପାଇଁ ଆଜି ବାଲାନ୍ସ କରିବାକୁ ପଡ଼ିବ। ସନ୍ଧ୍ୟା ପରେ ପରେ ଟିକେ ହେଲ୍ଥ ଇସ୍ୟୁ ଯଦି ଅଛି କିମ୍ବା କାହା ସହିତ କଳି ଝଗଡ଼ା ହେଉଛି କିଛି, ଆପଣ ତାକୁ ହ୍ୟାଣ୍ଡେଲ୍ କରନ୍ତୁ, ନଚେତେ ବିଚାର କରିକି କାମ କରନ୍ତୁ, ନହେଲେ ଆଜି କିଛି ସିଚୁଏସନ୍କୁ କଣ୍ଟ୍ରୋଲ କରିପାରିବେ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, Four of Cups, the Hierophant, the Seven of Pentacles A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ପରିବାର, ଖାଇବା ପିଇବା, ନିଜ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ବହୁତ ଭଲ ଖାଇବା ବି ବନେଇବେ। ରୋଷେଇ ଘର ପାଇଁ କିଛି ସାମାନ କିଣିବେ। ଯେମିତି କିଏ ଆସୁଛନ୍ତି, ୱେଟ୍ କରିଛନ୍ତି, ମେ ବି ଆପଣଙ୍କର ସନ୍ତାନ ହେଇପାରନ୍ତି, ଅତି ନିଜ ଲୋକ ହେଇପାରନ୍ତି। ଆଜି ପ୍ରତୀକ୍ଷାର ଫଳ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖୁସି ରହିବେ। ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଯେଉଁ ଲୋକକୁ ପସନ୍ଦ କରନ୍ତି, ଆପଣଙ୍କର ପସନ୍ଦର ଲୋକଙ୍କ ସହିତ ଆଜି କିଛି ସୁନ୍ଦର ସମୟ ବି କାଟିବେ। ଆଜି ମନ୍ତ୍ର ପାଠ କରିବା କିମ୍ବା କିଛି ନୂଆ କିଛି ଜାଣିବା, ଆଜି ଉତ୍ସାହ ଅଧିକ ବଢ଼ିଯିବ କିଛି। ତା ସହିତ ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି କାମ ମଧ୍ୟ ହେବ। କୌଣସି ବ୍ୟକ୍ତି ଆଜି ବହୁତ ପ୍ରଭାବିତ କରିବେ ଆପଣଙ୍କୁ। ଆଜି ମନରେ ସବୁ ବହୁତ କଥା ଆଜି ଆସିବ, ବହୁତ ଖିଆଲକୁ ନେଇକି ଆଜି ଦିନ ଆପଣଙ୍କର କଟିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 8ଟା 55। ଆପଣ ଆଜି ଅପରାଜିତା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Three of Pentacles, Ace of Swords, Three of Cups। ଆପଣ ଯେମିତି ଆଜି ସାଉଣ୍ଡ କରିବେ, ସେମିତି ଇକୋ ଆସିବ। ଯାହାକୁ ଯେମିତି ବ୍ୟବହାର ଦେଖେଇବେ, ସେମିତି ରେସିପ୍ରୋକାଲି ଆପଣଙ୍କୁ ଆଜି ମିଳିଯିବ। ଅବଶ୍ୟ ଶୁଭ ସମ୍ବାଦ ପ୍ରାପ୍ତି ହେବ। ନିଜର କିଛି ନୂଆ କାମ କରିବା ପାଇଁକି ଉତ୍ସାହ ମିଳିଯିବ ଆପଣଙ୍କୁ। ଆଜି ଉତ୍ସାହ ମିଳିଗଲେ, ଯେତେବେଳେ ରେଡ଼ି ହେଇଯାଆନ୍ତି ବ୍ୟକ୍ତି, ୟୁନିଭର୍ସ ବା ଭଗବାନ କେଉଁ ବାଟରେ କିଛି ହେଲ୍ପ କରିଦିଏ। ରେଡ଼ି ନ ହେଲା ପର୍ଯ୍ୟନ୍ତ କିଛି ବି ମିଳେ ନା। ଆଜି ଆପଣ ତୟାର ଅଛନ୍ତି, ବାସ୍ ଆପଣଙ୍କୁ ଆଜି କିଛି ସବୁକିଛି ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ, ଶୁଭ ସମ୍ବାଦ ପ୍ରାପ୍ତି ହେବ, ବ୍ୟାଙ୍କ ଫାଇନାନ୍ସ କିଛି ମନି ଟ୍ରାଞ୍ଜାକ୍ସନ୍ ହେବ, ଅର୍ଥ ସମ୍ବନ୍ଧିତ ଆପଣଙ୍କର କିଛି ଶୁଭ ଫଳ ପ୍ରାପ୍ତି ହେବ। ରୋଷେଇ ଘର ପାଇଁକି ମହିଳାମାନେ ଆଜି କିଛି କିଣାକିଣି କରିବେ। ଖାଇବା ଜିନିଷ ଆଜି ବହୁତ ଭଲ ରହିବ। ପୁରୁଣା ମେମୋରି ସହିତ କନେକ୍ଟ ହେବେ, ପୁରୁଣା କାମ ବି ସଜାଡ଼ି ହେଇଯିବ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି, ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି କୌଣସି କାମ ଆଜି ବିଗିଡ଼ି ଯାଇଥିଲା, ସେ କାମଟା ଆଜି ସଜାଡ଼ି ହେଇଯିବ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଏତେ କଥା କହିଲେଣି, ତାମାନେ ବହୁତ ଭଲ ଅଛି। ଆଜି ଆପଣଙ୍କ ପାଇଁକି କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଫି କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣ ଆଜି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Five of Wands, Eight of Swords, the Chariot card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯଦି ବାଲାନ୍ସ କରିନେବେ, ତାହେଲେ ଆପଣଙ୍କୁ କିଛି ପସନ୍ଦର କାମ ହେଇଯିବ, କିଛି ମିଳିଯିବ ବା ଆପଣଙ୍କର ସିଚୁଏସନ୍ କଣ୍ଟ୍ରୋଲରେ ରହିବ। ନହେଲେ ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, ହେଲ୍ଥ ଇସ୍ୟୁ ଅଛି, ମନୋମାଳିନ୍ୟ ଅଛି କାହା ସହିତ। ଯଦି ଜାଣୁଛନ୍ତି, ଆଜି ସେଇ ଦିଗରେ ଆପଣ ଟ୍ରିଗର କରନ୍ତୁ ନାହିଁ। କୌଣସି କଥାକୁ କହିଲେ ଆପଣଙ୍କୁ ବି କେହି ଛାଡ଼ିବେ ନାହିଁ। ଆପଣଙ୍କ ଭାବୁଛନ୍ତି ଆଜି ଜିତିଯିବି, ସବୁବେଳେ ସମାନ ନଥାଏ। ବେଳେବେଳେ ଭଗବାନ ଅଲଗାକୁ ବି ଚାନ୍ସ ଦେଇଥାନ୍ତି। କୌଣସି କଥାକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର ହେଲ୍ଥ ଇସ୍ୟୁ, ଯଦି ହେଲ୍ଥର ବହୁତ କେୟାର ନିଅନ୍ତି, ହେଲ୍ଥ ଇସ୍ୟୁ ତା ଦେହରେ ଆହୁରି ଅଲଗା କାମ କରିବେ, ହେଲ୍ଥ ପାଇଁକି ଟାଇମ୍ ଦେବେନି, କେମିତି ସଜାଡ଼ି ହେବ? ଆପଣ ସବୁ କାମକୁ ଛାଡ଼ି ଦିଅନ୍ତୁ, ନିଜ ହେଲ୍ଥର କେୟାର ନିଅନ୍ତୁ। କୌଣସି ଲୋକ ସହିତ ଡିଷ୍ଟର୍ବ ଅଛି, ସ୍ପେସ୍ ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ରିଅଲାଇଜେସନ୍ ପାଇଁକି ସମୟ ଦିଅନ୍ତୁ, ହିଲ୍ ହେବ। ନଚେତେ ଆପଣ ନିଜେ ଡିଷ୍ଟର୍ବ, ଅଲଗା ଡିଷ୍ଟର୍ବ ହେବେ। ଆଜି କିଛି ମୌନ ରହିବା ଆପଣଙ୍କ ପାଇଁକି ଭଲ ରହିବ। ନୀରବରେ କାମ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି କିଛି ମିଠା ଫଳ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Knight of Cups reverse ଆସୁଛି, the Hermit card, the High Priestess। ଆପଣଙ୍କର ତୁଳା ରାଶି ଯେମିତି, ଆପଣଙ୍କର ଆଜି ଦିନ ବି ସେମିତି ପୁରା ବାଲାନ୍ସ ହେବ। ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ ଦୁଇଟାକୁ ଆଜି ଦେଖିବେ, ବହୁତ ଖୁସି ରହିବେ। କାମ ସବୁ ଭଲରେ ଭଲରେ ହେଇଯିବ। କୌଣସି ଗୁରୁଜନଙ୍କ ସହିତ ଆଶୀର୍ବାଦ ମିଳିବ, ସମୟ ବି କାଟିବେ, ମନ୍ଦିର ଯାଇପାରନ୍ତି, ପୂଜା ପାଠ ତ ବହୁତ ବଢ଼ିଆ ହେବ। ଆଜି ଲଞ୍ଚ ବହୁତ ବଢ଼ିଆ ରହିବ। ଡିନରର କଥା ଆଜି ଚିନ୍ତା କରନ୍ତୁନି। ଲେଜି ହେବେ, ହଉ ନ ହଉ, ଆପଣଙ୍କୁ ରାତିରେ ଭଲରେ ବି ଲାଗେ ନା, କାମ କରିବାକୁ ପସନ୍ଦ ନଥାଏ, କିଛି କରିବାକୁ ପସନ୍ଦ ନଥାଏ। ନିଜ ୱାର୍ଲଡ଼ରେ ଚୁପଚାପ ରହିବା କିମ୍ବା କିଛି ୱାଚ୍ କରିବା, ମହିଳାମାନେ ସିରିଏଲ୍ ଦେଖିବା କିମ୍ବା ନିଜ ପର୍ସନାଲ୍ କାମକୁ କରିବା, ଜଲ୍ଦି ଶୋଇବା, ଏସବୁ ପସନ୍ଦ ଥାଏ। ଆଜି ଏ ତ ଠିକ୍ ଅଛି, ହେବ। କିଛି ଭୁଲ ଡିସିସନ୍ ନେଇପାରନ୍ତି ଆଫ୍ଟରନୁନ୍ ପରେ। ଯଦି ମିଟିଂ ଅଛି, କାହା ସହିତ କଥାବାର୍ତ୍ତା ଅଛି, କୌଣସି ଦିଗରେ ଖର୍ଚ୍ଚ କରିବାକୁ ଅଛି, ଦେଖି ଚାହିଁକି କରନ୍ତୁ, ଠକାମିରେ ପଡ଼ିପାରନ୍ତି। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିସିସନ୍ ନେବାକୁ ଅଛି, ଯଦି ଡିସିସନ୍ ଠିକ୍ ନେଇପାରୁନାହାନ୍ତି, ଅପେକ୍ଷା କରନ୍ତୁ। କାହା ସହିତ ସାକ୍ଷାତ ଅଛି, କିଛି କାମ ଇମ୍ପୋର୍ଟାଣ୍ଟ କରିବାକୁ ଅଛି, ଫାଷ୍ଟ ହାଫ୍ କରିନିଅନ୍ତୁ। ଆଫ୍ଟରନୁନ୍ ପରେ ଆପଣଙ୍କର ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କିଛି ମିଠା ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, the Page of Cups reverse ଆସୁଛି, the Four of Swords, Two of Wands। A card indicate କରୁଛି କୌଣସି କାମକୁ ସେଇ କାମରେ ଆଡ଼ିକ୍ଟେଡ଼ ହେଇଗଲାଣି, ବର୍ଷ ବର୍ଷ କରୁଛନ୍ତି, ତା ଦେହରୁ କିଛି ବାହାରିକି ଆସନ୍ତୁ। ଆପଣଙ୍କୁ ଭଲ କହିଲେ ବି ଆପଣଙ୍କୁ ଆଉ ଭଲ ଲାଗିବ ନାହିଁ, କାରଣ ଭଲ ଶୁଣି ଶୁଣିକି ହେଉନି ଭଲ, ଅବଜେକ୍ସନ୍ ବି କରିପାରନ୍ତି। ଏଣୁ ମୁଁ ଭଲ ଆଜି କହିବିନି, ମୁଁ ଆପଣଙ୍କୁ କହିବି ଏକ ବାଲାନ୍ସ ଲାଇଫ୍ ଆପଣଙ୍କୁ ମିଳିବ। ଯେଉଁ କାମ କରୁଛନ୍ତି ସେଇ କାମକୁ ନିଜେ ହିଁ ନିଜେ ସ୍ପାଇଡର ମ୍ୟାନ୍ ଭଳିଆ, ମାନେ ଆପଣଙ୍କ ଘରରେ ବି ଗୋଟେ ବୁଢ଼ିଆଣୀ ଗୋଟେ ଅଛି, ସିମ୍ବଲ ଅଛି। ସେ ଜାଲ ବୁଣିବ, ତାପରେ ସେଇ ଜାଲକୁ ନିଜେ ନଷ୍ଟ କରିଦିଏ। ବହୁତ ସୁନ୍ଦର ଭାବରେ କାମ କରିବେ, କେୟାର ନେବେନି, ସେ କାମକୁ କିଛି ଦିନ ପରେ ବିଗିଡ଼ି ଯାଏ କିମ୍ବା କିଏ ଅଲଗା ଲୋକଙ୍କର ନଜର ପଡ଼େ, ସେଟା ଏପଟ ସେପଟ ହେଇଯାଏ। ଭଲ ଜିନିଷ ପାଇବା, ତାକୁ କେୟାର ନେବା ବି ଜରୁରୀ। ଆଜି ଆପଣଙ୍କୁ କୌଣସି ଶିକ୍ଷା ମିଳିବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ତାରି ଉପରେ ଅଧିକା କିଛି କାମ କଲେ ହେଲ୍ଥ ଆହୁରି ବିଗିଡ଼ିଯିବ, କଣ୍ଟ୍ରୋଲ ରହିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଧନୁରାଶି, the Knight of Swords reverse ଆସୁଛି, ଦ ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ସନ୍ କାର୍ଡ଼। ଆପଣଙ୍କର ଆଜି ଖୁସି ରହିବେ, କାମ କିଛି ଭଲରେ ହେଇଯିବ। କୌଣସି ଲୋକଙ୍କ ସହିତ ସାକ୍ଷାତ ଅଛି, କାମ କରିବାକୁ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ, ସେକେଣ୍ଡ ହାଫ୍ ବେଳକୁ ସିଚୁଏସନ୍ ଚେଞ୍ଜ ହେଇଯିବ। ହଁ କହିଥିବା ଲୋକ ନା ବି କହିପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ହେବ। ଟିକେ ସନ୍ଧ୍ୟା ଗଡ଼ିଗଲା ପରେ କିଛି ଅସୁବିଧା ଅଛି, ଦେଖି ଚାହିଁକି କାମ କରନ୍ତୁ। କୌଣସି ବଡ଼ ବିପଦପୂର୍ଣ୍ଣ ଜାଗାକୁ, ରିସ୍କ ଜାଗାକୁ ଯାଆନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, Four of Wands, the Knight of Pentacles, the King of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଯୋଜନା କରିକି କାମ କରିବାକୁ ଅଛି, ତାହେଲେ ସୁଫଳ ମିଳିବ। କ୍ୟାରିୟର ବହୁତ ଗୁରୁତ୍ୱ ଦେବେ, ଠିକ୍ ଅଛି। ଯେମିତି ପରିଶ୍ରମ କରିବେ, ସେମିତି ଫଳ ବି ଆପଣଙ୍କୁ ମିଳିବ। ଯଦି ସେଇ କାମକୁ ଲୋଭଯୁକ୍ତ ନ ହୋଇ ପୁରା ଅନେଷ୍ଟ ହେଇକି ସେଠି କାମ କରିବେ, ବହୁତ ସୁନ୍ଦର ରେଜଲ୍ଟ ମିଳିବ। ଯଦି ଆପଣଙ୍କ ଅନୁସାରେ କରିବେ, ଆପଣଙ୍କର ନିଜର ଫେଭର ଦେଖିବେ, ନିଜର କେମିତି ଭଲ ହେବ, ତାହେଲେ ସ୍ୱାର୍ଥପର ହେଇଯିବେ, କାମ କିଛି ନା କିଛି ବିଗିଡ଼ିଯିବ। ସେଥିପାଇଁକି ନିସ୍ୱାର୍ଥପର ଭାବରେ ଆଜି ଗୋଟେ କାମ କରନ୍ତୁ। ଯେଉଁ କାମ କରୁଛନ୍ତି କରନ୍ତୁ, କିନ୍ତୁ ଗୋଟେ ଭଲ କାମ କରନ୍ତୁ, ସୁନ୍ଦର ରେଜଲ୍ଟ ଆପଣଙ୍କୁ ସନ୍ଧ୍ୟା ବେଳକୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 4। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Six of Swords, Five of Pentacles, Two of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି ରୋମାଣ୍ଟିକ୍ ରହିବେ, ଆଜି କିଛି ଭଲ କଥାବାର୍ତ୍ତା ହେବେ, ଅତି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କର ସୋଲ୍ ମେଟ୍ ସହିତ ଆଜି କନେକ୍ଟ ହେଇଯିବେ। କୌଣସି କଥାକୁ ଆଜି ତ୍ୟାଗ କରିଦେବେ, ବାସ୍ ମୋତେ ଦରକାର ନାହିଁ, ମୋତେ ଯେଉଁଟା ଦରକାର ମୁଁ ସେଇଟାରେ କନଫିଡେନ୍ସ ଅଛି, ମୋତେ କିଛି ପ୍ରୋବ୍ଲେମ୍ ହେବନି, ଆଜି ଏଇ ଚିନ୍ତାଧାରା ଆସିବ। କୌଣସି କଥାକୁ ଆଜି ତ୍ୟାଗ କରିକି ଛାଡ଼ିକି ଯିବାକୁ ପଡ଼ିପାରେ। ଆପଣଙ୍କର ଭାଗ୍ୟର ଆଜି କିଛି ଚେଞ୍ଜ ହେବ। ହାୟର ଅଥରିଟିଙ୍କ ସହିତ ବହୁତ ଭଲ ରହିବ। କିଛି ଉଚ୍ଚ କାମ କରିବେ। ଯେଉଁମାନେ ବାହାରୁ ଯିବାକୁ ଚାହୁଁଛନ୍ତି କିମ୍ବା ହାୟର ଷ୍ଟଡି ପାଇଁକି କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆଜି ଏହି ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଅଫିସରେ ବସ୍ ଆଜି ଖୁସି ରହିବେ, ଆପଣଙ୍କ ସହିତ କନେକ୍ଟ ରହିବେ କିମ୍ବା ଆପଣଙ୍କର ଯଦି ମିଟିଂ ଅଛି, କୌଣସି କଥା ଉପସ୍ଥାପନ କରିବାକୁ ଅଛି, ବହୁତ ଭଲ ରହିବ, ଏ କାମ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ। ମୀନ ରାଶି, Eight of Cups reverse ଆସୁଛି, Seven of Swords, Six of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ଇସ୍ୟୁକୁ ନେଇକି ଆପଣ ଅଧିକ ଚିନ୍ତା କରିବେ। ଓଭର ଥିଙ୍କିଂ କଲେ କିଛି ହେଇନଥାଏ, ଚେଞ୍ଜ ହେଇନଥାଏ, ଆହୁରି ବିଗିଡ଼ି ଯାଇଥାଏ, ଅତିରୁ ଇତି ହେଇଥାଏ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, କେହି ଶତ୍ରୁତା କରିପାରନ୍ତି। ଆପଣ ଯଦି ତାହାକୁ ଅଧିକ ଭାବିବେ, ଆହୁରି କିଛି ବିଗିଡ଼ିଯିବ ସିଚୁଏସନ୍, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି କାମକୁ ଆଜି ସର୍ଭିସ୍ ଦେବାକୁ ପଡ଼ିବ। ନିଜର ହେଲ୍ଥ ଇସ୍ୟୁ ହେଉ କିମ୍ବା ଘରର କାହାର ହେଉ, ସେବା ତ କରିବାକୁ ପଡ଼ିବ। ତା ଦେହରୁ ଯଦି ଆପଣ କିଛି ରିସ୍କ, କିଛି ଷ୍ଟେପ୍ ନେବେନି, ହେଲ୍ପ କରିବେନି ନିଜ ଲୋକ ସହିତ, ଆପଣ ଯେତେବେଳେ ଆପଣଙ୍କର ଅସୁବିଧା ହେବ, ଆପଣଙ୍କୁ ସେମିତି ବି ରେଜଲ୍ଟ ମିଳିବ। ଆପଣଙ୍କୁ ଆଜି କାହାକୁ ସେବା ଦେବାକୁ ଅଛି, ନହେଲେ ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।